ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଶ୍ରୀଯୁକ୍ତ ପ୍ରଭାସ ମିଶ୍ର ଯୋଡ଼ି ହୋଇଛନ୍ତି, ପୂର୍ବତନ ନିର୍ଦ୍ଦେଶକ ସୁରକ୍ଷା ବ୍ୟବସ୍ଥା ପାର୍ଲାମେଣ୍ଟର। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି। ଆପଣ ଦେଖନ୍ତୁ, ସଂସଦ ଭବନ ଆକ୍ରମଣକୁ 22 ବର୍ଷ ପୂରିଛି ଆଜି, ଆଉ ଆଜି ବାହାରର କିଛି ଯୁବକ ସଂସଦ ଭବନ ଭିତରେ ହାତରେ ସ୍ପ୍ରେ ଧରି ପ୍ରବେଶ କରୁଛନ୍ତି।
ନମସ୍କାର।
ଇଏ ସୁରକ୍ଷାର ଗୋଟିଏ ବଡ଼ ତ୍ରୁଟି କି ନୁହେଁ?
ବିଲକୁଲ। ଆଜି ଯାହା ଇନସିଡେଣ୍ଟ ହେଲା, ମୁଁ କହୁଛି ଆଜି 22 ବର୍ଷ ତାର ବାର୍ଷିକୀ। ମୁଁ ନିଜେ ଡାଇରେକ୍ଟର ସିକ୍ୟୁରିଟି ପାର୍ଲାମେଣ୍ଟ ଥିଲି। 22 ବର୍ଷ ପୂର୍ବେ ଯେତେବେଳେ ଇନସିଡେଣ୍ଟ ହେଇଥିଲା, ସେତେବେଳେ ଆମ ଟ୍ରେନିଂ ହିସାବରେ ଯୋଉ ବିଲ୍ଡିଂ ଗେଟ୍ ଗୁଡ଼ିକ ବନ୍ଦ କରିଦିଆଯାଇଥିଲା। ବେଶକ ଆମର ଦୁଇ ଜଣ ପାର୍ଲାମେଣ୍ଟର ସୁରକ୍ଷାକର୍ମୀ ଶହୀଦ ହେଇଥିଲେ, କିନ୍ତୁ ସେମାନେ ସବୁ ଏମପିଜ ମାନଙ୍କୁ, ମିନିଷ୍ଟର ମାନଙ୍କୁ ତାଙ୍କର ଜୀବନ ବଞ୍ଚାଇବାରେ ବହୁତ ସାହାଯ୍ୟ କରିଥିଲେ। ସେମାନଙ୍କୁ ମୁଁ ସାଲ୍ୟୁଟ ଦଉଛି। କିନ୍ତୁ ଆଜି ଯାହା ହେଲା, ସେଇଟା ଗୋଟେ ବଡ ସିକ୍ୟୁରିଟି ଚୁକ୍ ହେଇଛି। ସିକ୍ୟୁରିଟିରେ ବହୁତ ଇଏ ପଡିଛି। ତାକୁ ସେ ଦୁଇ ଜଣ ଯୋଉ ଜମ୍ପ କରିଗଲେ, କାରଣ ମୋର ବି ମନେ ଅଛି 25 ବର୍ଷ ପୂର୍ବେ ମଧ୍ୟ ଆମର ଦର୍ଶକ ଗ୍ୟାଲେରୀରୁ ଦୁଇ ଜଣ ଯୁବକ ମଧ୍ୟ ଜମ୍ପ କରିଯାଇଥିଲେ, ଏଇ ଟାଇପର ଇନସିଡେଣ୍ଟ ହେଇଥିଲା। ଏବେ ଯାହା ହେଲା, ପାର୍ଲାମେଣ୍ଟ ଭିତରେ ସେମାନେ ସ୍ମୋକ୍ କ୍ୟାଣ୍ଡେଲ ଜଳେଇଲେ, ଦୁଇ ଜଣ ଯୁବକ ଜମ୍ପ କରିଗଲେ। ଏଇଟା ବହୁତ ବଡ ସିକ୍ୟୁରିଟି ରିସ୍କ, ଯୋଉଥିରେ କି ପାର୍ଲାମେଣ୍ଟର, ଲୋକସଭାର ବହୁତ ଏମପିଙ୍କର ମାନେ ସେମାନଙ୍କର ସିକ୍ୟୁରିଟିରେ ସେମାନଙ୍କ ଜୀବନରେ ଆଘାତ ହେଇଥାନ୍ତା। ତେଣୁ ଏଇଟା ଗୋଟେ ଏତେ ବଡ ଚୁକ୍ ହବ, କାରଣ ସେମାନେ ଏଗୁଡ଼ିକ ତାଙ୍କ ଜୋତା ମଧ୍ୟରେ ନେଇକିରି ଯାଇଥିଲେ ତାଙ୍କର ସ୍ମୋକ୍ କ୍ୟାଣ୍ଡେଲ ଗୁଡ଼ିକ। ଆଉ ସେଠାରୁ ତାକୁ କେମିତି ଚେକ୍ କରାହେଲାନି, କେମିତି ସେମାନଙ୍କୁ ଭିତରକୁ ନିଆହେଲା, କିଏ ତାଙ୍କୁ ପାସ୍ ଦେଲା, କୋଉ ଟାଇପର କୋଉ ରୁଟ୍ ଦେଇକିରି ସେମାନେ ଗଲେ, କୋଉମାନେ ତାକୁ ଚେକ୍ କରିଥିଲେ, ସେମାନେ ଜମ୍ପ ମାରିଲେ ଯେ କେମିତି, କୋଉଠୁ ଜମ୍ପ ମାରିଲେ, ତାଙ୍କର ଉଦ୍ଦେଶ୍ୟ କଣ ଥିଲା?
ଏକ୍ଜାକ୍ଟଲି ଶ୍ରୀଯୁକ୍ତ ମିଶ୍ର, ଆପଣ ଯୋଉ କଥା କହୁଛନ୍ତି ଯେ ଜୋତା ଭିତରେ ସେମାନେ ନେଇକି ଯାଇଥିଲେ, କାରଣ ଆପଣ ବରିଷ୍ଠ ଅଧିକାରୀ ଥିଲେ, ନିର୍ଦ୍ଦେଶକ ଥିଲେ, ଆପଣଙ୍କର ଦୀର୍ଘ ଅଭିଜ୍ଞତା ରହିଛି। ଜୋତା ଭିତରେ ଏଇ ସ୍ପ୍ରେ ଜାଗାରେ ବନ୍ଧୁକ ଥାଇ ପାରିଥାନ୍ତା, କିଛି ଗନ୍ ପାଉଡର ଥାଇ ପାରିଥାନ୍ତା, କିଛି ବମ୍ ଥାଇ ପାରିଥାନ୍ତା, ଆତ୍ମଘାତୀ ଆକ୍ରମଣ ତା ଭିତରେ ହେଇପାରିଥାନ୍ତା, କେତେ ବଡ଼ ଅଘଟଣ ହେଇଥାନ୍ତା।
ବିଲକୁଲ, ଆପଣ ଯାହା କହିଲେ ମୁଁ ସେଥିରେ ରାଜି ହଉଛି, କାରଣ ଜୋତା ଭିତରେ ହିଁ ସବୁ ଜିନିଷ ଯାଏ। ଆଇଇଡି ଯାଇପାରିଥାନ୍ତା, ବମ୍ ଯାଇପାରିଥାନ୍ତା, ପିସ୍ତଲ ଯାଇପାରିଥାନ୍ତା, ଗନ୍ ଯାଇପାରିଥାନ୍ତା। ତେଣୁ ଏଇ ଟାଇପର ସ୍ମୋକ୍ କ୍ୟାଣ୍ଡେଲ ଯିବାଟା କିଛି ବଡ କାମ ନୁହେଁ, କିନ୍ତୁ ବହୁତ ଦୁର୍ଭାଗ୍ୟପୂର୍ଣ୍ଣ କି ତାଙ୍କର ଜୋତା କାଢିକିରି ତାଙ୍କୁ ପ୍ରପରଲି ଚେକ୍ କରା ନହେଲା। ଏଇଟାରେ ଯୋଉମାନେ ସିକ୍ୟୁରିଟିରେ ଡିପ୍ଲଏଡ ଥିଲେ, ସେମାନଙ୍କ ଉପରେ ଏଇଟା ଆସିବ। ସେମାନେ ଡେଫିନେଟଲି ଭୁଲ କାମ କରିଛନ୍ତି। It's a very big security lapse ଯୋଉଟା ହେଲା ପାର୍ଲାମେଣ୍ଟରେ। ଏଇଟାକୁ ଆଡେଇ ଦେଇ ହବନି, କାରଣ ମୁଁ ଜାଣିଛି ଏଇ ଟାଇପର ଇନସିଡେଣ୍ଟ ହେଲେ କେତେ ଲୋକ, କେତେ ଅନରେବଲ ଏମପି ମାନଙ୍କର ଜୀବନ ଉପରେ ଆଘାତ ଆସିପାରିଥାନ୍ତା। କିନ୍ତୁ ଏଇ ଟାଇପର ଇନସିଡେଣ୍ଟ ଯାହା ହେଲା, ଏଟା ଦୁର୍ଭାଗ୍ୟପୂର୍ଣ୍ଣ, ଆଉ ତାକୁ ଏଡେଇ ଦିଆ ହେଇପାରିଥାନ୍ତା, ଯୋଉଟା କି ହେଇପାରିଲାନି। It is a big, big, biggest security risk.
ଶ୍ରୀଯୁକ୍ତ ମିଶ୍ର, ପ୍ରକୃତରେ କଣ ବ୍ୟବସ୍ଥା ଥାଏ? ସାଧାରଣ ଲୋକଟିଏ ତ ଜାଣିପାରିବ ନାହିଁ, ଆପଣ ସେଠି ସୁରକ୍ଷା ନିର୍ଦ୍ଦେଶକ ଥିଲେ, ଯେ କେମିତି କେମିତି ଯୋଉମାନେ ବାହାରୁ ଯାଆନ୍ତି, ଯୋଉମାନେ ଦର୍ଶକ ଗ୍ୟାଲେରୀକୁ ଯାଆନ୍ତି, ଯୋଉମାନେ କାହାର ସୁପାରିଶ ନେଇକି ଯାଆନ୍ତି, କେମିତି ଚେକ୍ ହୁଏ ସେମାନଙ୍କୁ?
ମୁଁ ନିଜେ ଥିଲି ତ, ମୁଁ ସେମାନଙ୍କୁ ପାସ୍ ଦିଆଯାଏ। ପାସ୍ ଦିଆଯାଇକି ତାଙ୍କର ରୁଟ୍ ଅଲଗା ଥାଏ। ରିସେପସନ ଥ୍ରୁରେ ସେମାନେ ଆସନ୍ତି, ରିସେପସନରେ ଚେକ୍ କରାଯାଏ, ତାଙ୍କୁ ପାସ୍ ଦିଆହେଇକି ତାଙ୍କୁ ବିଲ୍ଡିଂ ଗେଟ୍ କୁ ପଠାଯାଏ। ବିଲ୍ଡିଂ ଗେଟ୍ରେ ଚେକ୍ କରାକିରି ଇଣ୍ଟିରିୟର ଗେଟ୍ କୁ ଚେକ୍ କରାଯାଏ। ତାପରେ ସେମାନେ ଗ୍ୟାଲେରୀକୁ ଯିବେ। ଗ୍ୟାଲେରୀ ଏଣ୍ଟ୍ରି ପରେ ଟାଇମରେ ବି ଚେକ୍ କରାଯାଏ। ଗ୍ୟାଲେରୀ ଭିତରେ ମଧ୍ୟ ସିକ୍ୟୁରିଟି ଡିପ୍ଲୟମେଣ୍ଟ ଥାଏ। ତେଣୁ ଏତେ ହେବା ପରେ ବି ଯଦି ସେମାନେ ନେଇକରି ଚାଲିଗଲେ, ବହୁତ ବହୁତ ଦୁର୍ଭାଗ୍ୟପୂର୍ଣ୍ଣ। ତାପରେ ଯେତେବେଳେ ସେମାନେ ଜମ୍ପ ମାରିଗଲେ, ତା ମଧ୍ୟରେ ମଧ୍ୟ, ତା ଭିତରେ ମଧ୍ୟ ସିକ୍ୟୁରିଟି ଡିପ୍ଲୟମେଣ୍ଟ ଥାଏ। କିନ୍ତୁ ଏଇଟା ବହୁତ ଦୁର୍ଭାଗ୍ୟପୂର୍ଣ୍ଣ, କୌଣସି ବଡ ଇନସିଡେଣ୍ଟ
କିନ୍ତୁ ଶ୍ରୀଯୁକ୍ତ ମିଶ୍ର, ଆମେ କିଛି ସାଂସଦଙ୍କ ସହିତ କଥା ହଉଥିଲୁ, ସେମାନଙ୍କର କହିବା କଥା ହୁଏତ ବାଚସ୍ପତିଙ୍କ ପାଖରେ କିଛି ମାର୍ଶଲ ଥାନ୍ତି, କିନ୍ତୁ ଲୋକସଭା ଭିତରେ ଯୋଉଠି ସାଂସଦମାନେ ବସନ୍ତି ସେଇ ଜାଗାରେ କୌଣସି ସୁରକ୍ଷା କର୍ମୀ ନିୟୋଜିତ ନଥାନ୍ତି।
ବିଲକୁଲ, ବିଲ୍ଡିଂ ଗେଟ୍ ବନ୍ଦ କରିଦିଆଯାଏ। ବିଲ୍ଡିଂ ଗେଟ୍ ବନ୍ଦ କରିଦିଆଯାଏ ଯେତେବେଳେ ଲୋକସଭାର ଏମପି ମାନେ ଭିତରେ ବସିଥାନ୍ତି। ମାର୍ଶାଲଙ୍କ ପଛପଟରେ ଭିତରେ ମଧ୍ୟ ଦୁଇ ଜଣ ସିକ୍ୟୁରିଟି ଗାର୍ଡ ଥାନ୍ତି, ଆଉ ମାର୍ଶାଲ ସାମ୍ନାରେ ଛିଡା ହେଇଥାଏ। ତେଣୁ ଲୋକସଭା ଚାଲିଲା ବେଳେ ଆକ୍ଚୁଆଲି ଭିତରେ କେବଳ ମାର୍ଶାଲ, ଡେପୁଟି ମାର୍ଶାଲ, ତା ପଛରେ ଦୁଇ ଜଣ, ଦରୱାଜା ପଛରେ ଦୁଇ ଜଣଙ୍କୁ ରଖା ହୁଏ। ଆଉ ବିଲ୍ଡିଂ ଗେଟ୍ ଯୋଉଟାରେ ଏଣ୍ଟ୍ରି କରନ୍ତି, ସେଠାରେ ମଧ୍ୟ ତା ବାହାରେ ଦୁଇ ତିନି ଜଣ ଲେଖେ ଛିଡା ହେଇଥାନ୍ତି। ତେଣୁ ଭିତରେ ବହୁତ କମ ଥାନ୍ତି। ଭିତରେ ଆପଣଙ୍କର ଯୋଡ଼ିଏ ଲୋକ ହିଁ ଥାନ୍ତି, ମାର୍ଶାଲ ଆଣ୍ଡ ଡେପୁଟି ମାର୍ଶାଲ, ଆଉ କେହି ରହିବେନି। ତେଣୁ ଭିତରେ ଯାହା ଗୋଟେ ଇନସିଡେଣ୍ଟ ହେଇଯିବ, କିଛି ବି ହେଇପାରିଥାନ୍ତା।
ଏମାନେ ଗୋଟେ କିଛି ପ୍ରତିବାଦ କରିବା ପାଇଁ, ଏଇ ପ୍ରକାର ଦୃଷ୍ଟି ଆକର୍ଷଣ ଅନ୍ୟମାନଙ୍କର କରିବା ପାଇଁ ଏମିତି ହରକତ କରିଥାଇ ପାରନ୍ତି କି?
ହଁ, ତାଙ୍କର କିଛି ଗୋଟେ ମନସା ଥିଲା। ସେଟା ଯେତେବେଳେ ଇଏ ହବ, ତାଙ୍କର ଇଣ୍ଟରୋଗେସନ ହବ, ସେତେବେଳେ ଜଣା ପଡିବ କୋଉଥିପାଇଁ ସେମାନେ ଯାଇଥିଲେ। ଆଉ ଓମ ବିରଲା ଜି ବର୍ତ୍ତମାନ କହୁଛନ୍ତି କି ତାର ଏନକ୍ୱାରି ହବ। ଆଉ स्मोक से डरने की जरूरत नहीं है बोलते हैं, लेकिन स्मोक जो है कुछ भी हो सकता है। ସ୍ମୋକ ତ ସ୍ମୋକ ରୁ କହୁଛନ୍ତି ଡରିବା ଉଚିତ ନୁହେଁ। ଡରି ପାରିଥାନ୍ତେ, ସ୍ମୋକ ମଧ୍ୟ କେତେ ଜଣ ଲୋକଙ୍କୁ ମାରି ପାରିଥାନ୍ତେ, ଯଦି ଗ୍ୟାସ ଟା ବହୁତ ଖରାପ ଗ୍ୟାସ।
Exactly,
ମାରି ପାରିଥାଏ।
Poisonous gas ହେଇପାରିଥାନ୍ତା।
With honorable speaker, I do not agree with honorable speaker କି ସ୍ମୋକ କୁ ଡରିବା କଥା ନୁହେଁ। ସ୍ମୋକ କୁ ଡରିବା କଥା, କାରଣ ସେ ସ୍ମୋକ ବହୁତ ଏମପି କୁ ମାରି ସାରିଥାନ୍ତା। ତେଣୁ ୟେସ୍।
ଏକ୍ଜାକ୍ଟଲି ଶ୍ରୀଯୁକ୍ତ ମିଶ୍ର, କିଛି କିଛି ପଏଜନସ୍ ସ୍ମୋକ୍ ସେ ହେଇଥାଇ ପାରିଥାନ୍ତା। ଟିୟର ଗ୍ୟାସ୍ ତ ସାଧାରଣତଃ ଆଖି ଜଳାପୋଡ଼ା କିଛି।
Poisonous smoke, poisonous gas definitely ହେଇପାରିଥାନ୍ତା, ଯୋଉଥିରେ କି ବହୁତ ଏମପି ମରିଯାଇଥାନ୍ତେ। ତେଣୁ ତାକୁ କହିବା କି ସ୍ମୋକ କୁ ଡରିବାଟା
ଶ୍ରୀଯୁକ୍ତ ମିଶ୍ର, ଆଉ ଗୋଟେ ଦିଗ ବି ଆପଣ ଦେଖିବେ ଶ୍ରୀଯୁକ୍ତ ମିଶ୍ର, ଯେ ଯେତେବେଳେ ଏମାନେ ଜମ୍ପ କରୁଛନ୍ତି ଏବଂ ବାଚସ୍ପତିଙ୍କ ପୋଡିୟମ ଆଡ଼କୁ ଡେଇଁ ଡେଇଁ ଯିବା ପାଇଁ ଚେଷ୍ଟା କରୁଛନ୍ତି ଗୋଟିଏ ପରେ ଗୋଟିଏ ରୋ, ସେତେବେଳେ କିଛି ସାଂସଦ ଆସୁଛନ୍ତି ସେମାନଙ୍କୁ ଧରିବା ପାଇଁ ଏବଂ ସାଂସଦମାନେ ହିଁ କାବୁ କରିଛନ୍ତି। ତ ଯିଏ ସ୍ମୋକ୍ ନେଇ ଜୋତା ଭିତରେ ଯାଇପାରୁଛି, ସିଏ କିଛି ଛୁରୀ ରଖିଥାନ୍ତା, କିଛି ମାରଣାସ୍ତ୍ର ରଖିଥାନ୍ତା, କୌଣସି ସାଂସଦଙ୍କୁ ସିଧାସଳଖ ଡାଇରେକ୍ଟ ଆଟାକ୍ କରିଥାନ୍ତା।
ଯାଇପାରିବେ, ପିସ୍ତଲ ନେଇ ଯାଇପାରିଥାନ୍ତେ, ଚାକୁ ନେଇ ଯାଇପାରିଥାନ୍ତେ, ସଂସଦକୁ ମାରି ପାରିଥାନ୍ତେ, ସ୍ମୋକ୍ ପଏଜନସ୍ ଗ୍ୟାସ୍ ହେଇଥାନ୍ତା। ତେଣୁ ଯାହା କୌଣସି, କିନ୍ତୁ ତାଙ୍କୁ ଆକ୍ଚୁଆଲି ଧରିଲେ ଏମପିଜ ମାନେ, ଅନରେବଲ ଏମପିଜ ମାନେ ହିଁ ତାକୁ ଧରିଲେ। ତାପରେ ସିକ୍ୟୁରିଟି ଗାର୍ଡ ମାନେ ଆସି ଧରିଲେ। ତେଣୁ ତାଙ୍କର entry was a wrong entry, proper ତାର ତାକୁ ଚେକ୍ କରାହେଇଯାଇନି। Yes, okay.
ତ ଆମକୁ ବର୍ତ୍ତମାନ ସମୟରେ ଆମ ରାଜଧାନୀର ଛାତି ଉପରେ ସୁରକ୍ଷା ବ୍ୟବସ୍ଥା କେମିତି ରହୁଛି, ସଂସଦ ଭବନ କେତେ ସୁରକ୍ଷିତ, ଏହାକୁ ନେଇ ଚିନ୍ତା କରିବାର ସମୟ ପୁଣି ଥରେ ଆସିଲା କି? 22 ବର୍ଷ ପରେ ଆମେ ପୁଣି ଥରେ ଚିନ୍ତା କରିବା ପାଇଁ ବାଧ୍ୟ ହେଉଛେ କି ଶ୍ରୀଯୁକ୍ତ ମିଶ୍ର, ଯେ ସଂସଦ ଭବନ ଆମର ସମ୍ପୂର୍ଣ୍ଣ ସୁରକ୍ଷିତ ତ?
ବିଲକୁଲ ନାଇଁ, ଏଟାକୁ ବର୍ତ୍ତମାନ ଦେଖିବାକୁ ପଡିବ ଆକ୍ଚୁଆଲି ତାର ଉଦ୍ଦେଶ୍ୟ, ତାଙ୍କର ଉଦ୍ଦେଶ୍ୟ କଣ ଥିଲା ଆଉ କୋଉଥିପାଇଁ ସେମାନେ ଏଇ ଟାଇପର ଇନସିଡେଣ୍ଟ କରିଛନ୍ତି। ତାଙ୍କର ଜେରାରେ ସେଗୁଡ଼ିକ ଜଣା ପଡିବ ଆକ୍ଚୁଆଲି କଣ ହେଇଥିଲା।
ଓକେ, ଶ୍ରୀଯୁକ୍ତ ମିଶ୍ର, ବହୁତ ବହୁତ ଧନ୍ୟବାଦ ଆମ ସହିତ ଯୋଡ଼ି ହେଇଥିବାରୁ ଏବଂ ଆଲୋଚନା କରିଥିବାରୁ, ତଥ୍ୟ ରଖିଥିବାରୁ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଦୁଇ ଜଣ ଯୁବକଙ୍କୁ ନେଇ ଲୋକସଭା ବାଚସ୍ପତି ସୂଚନା ଦେଇଛନ୍ତି। ଘଟଣାର ତଦନ୍ତ ଆରମ୍ଭ କରାଯାଇଛି। ତଦନ୍ତ ପରେ ସବୁ କଥା ସ୍ପଷ୍ଟ ହୋଇଯିବ ବୋଲି କହିଛନ୍ତି ବାଚସ୍ପତି। ମହୀଶୂରର ସାଂସଦଙ୍କ ନାଁରେ ଭିଜିଟର ପାସ୍ ନିଆଯାଇଥିବା ଏପଟେ ଜଣାପଡ଼ୁଛି। ସେପଟେ ବାଚସ୍ପତି କହିଛନ୍ତି ଯେ ଯାଞ୍ଚରେ ଯାହା ତଥ୍ୟ ସାମ୍ନାକୁ ଆସିବ ତାହା ଜଣାଇ ଦିଆଯିବ। କୌଣସି ବିପଦପୂର୍ଣ୍ଣ ତତ୍ତ୍ୱ ନଥିଲେ, ସେମାନେ ସାଧାରଣ ଧୂଆଁ ଥିଲା ବୋଲି କହିଛନ୍ତି। ଆଉ ଦୁଇ ଯୁବକଙ୍କୁ ନେଇ ଲୋକସଭା ବାଚସ୍ପତି ସୂଚନା ଦେଇଛନ୍ତି। ଏପଟେ ଉଭୟଙ୍କ ବୟସ 20 ବର୍ଷ ପାଖାପାଖି ହେବ ବୋଲି ଜଣାପଡ଼ୁଛି।
वालों के पक्ष में, हाँ वालों के पक्ष में। माननीय मंत्री जी विधेयक को पुरस्थापित करें।
Sir, I introduce the bill, sir.
Shashi Tharoor ji, माननीय मंत्री जी। नहीं, एक मिनट, पहले शशि थरूर जी बोलेंगे।
2ଟା ପର୍ଯ୍ୟନ୍ତ ଗୃହ ମୁଲତବୀ ଥିଲା, ଆଉ 2ଟା ପରେ ଗୃହ କାର୍ଯ୍ୟ ସ୍ୱାଭାବିକ ଭାବରେ ଚାଲିଛି। ଅପରାହ୍ନ 2ଟା ପରେ ଏବେ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଚାଲିଛି। ସ୍ୱାଭାବିକ ଭାବରେ ଗୃହ ଚାଲିଛି ବର୍ତ୍ତମାନ ସମୟରେ। କେମିତି ଡେଇଁ ଡେଇଁ ଯାଉଥିଲେ ଯୁବକ ବାଚସ୍ପତିଙ୍କ ପୋଡ଼ିୟମ ଆଡ଼କୁ, ଆଉ ତାଙ୍କୁ ସାଂସଦମାନେ କେମିତି କାବୁ କରିଛନ୍ତି ଆପଣ ଦେଖୁଛନ୍ତି। ଆଉ ଏ ଅଜ୍ଞାତ ଯୁବକଙ୍କୁ ପୁଲିସ ଧରିଛି, ସୁରକ୍ଷାକର୍ମୀ ଧରିଛନ୍ତି। ଇଣ୍ଟେଲିଜେନ୍ସ ବ୍ୟୁରୋ ଆଇବି ଏମାନଙ୍କୁ ପଚରାଉଚରା କରିବ। ଦିଲ୍ଲୀ ପୋଲିସ ନିଜ ହେଫାଜତକୁ ନେଇଛି ଏ ଦୁଇ ଯୁବକଙ୍କୁ।